ଶ୍ମଶାନରୁ ଫେରିଲା ମୃତଦେହ। 10 ବର୍ଷିଆ ଝିଅର ମୃତଦେହକୁ ବାପା ମଶାଣିରେ ପୋଡ଼ିବାକୁ ଉଦ୍ୟମ କରିବା ବେଳେ ତାଙ୍କୁ ରୋକିଲା ପୋଲିସ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ସିମିନଇ ଗାଁରେ। ଝିଅର ମାମୁଘର ଲୋକଙ୍କର ଅଭିଯୋଗ ଅନୁସାରେ ପ୍ରତାପ ସାହୁ ନିଜ ନାବାଳିକା ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ସହିତ ମୃତଦେହକୁ ପୋତିବା ପରିବର୍ତ୍ତେ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ଦେଉଥିଲେ। ପ୍ରତାପଙ୍କର ପତ୍ନୀଙ୍କର ଗତ ଜୁନ୍ 16 ତାରିଖରେ ମୃତ୍ୟୁ ହୋଇଥିଲା। ଏହାପରେ ସେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ ବି ଝିଅ ଏହାକୁ ବିରୋଧ କରୁଥିଲେ। ତେଣୁ ପ୍ରତାପ ନିଜେ ନିଜ ଝିଅକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଥାନାରେ ଏନେଇ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପକ୍ଷରେ ପ୍ରତାପ କହିଛନ୍ତି ଯେ ମୁଁ ଗାଧୋଇ ଯାଇଥିବା ବେଳେ ଝିଅ ଆତ୍ମହତ୍ୟା କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଝିଅ ଆଜ୍ଞା ଭଲ ଥିଲା। ତା ବାପା ତାଙ୍କୁ ବାଡ଼ାପିଟା କରେ। ତାଙ୍କ ବାପା କହୁଥିଲେ ବାହାଘର ହେବେ, ତାଙ୍କ ଝିଅ ଅପୋଜ କରୁଥିଲା। ତ ସେଥିପାଇଁ ମୋତେ ଲାଗୁଛି ସେଇଟା ହିଁ ତାକୁ ମାରି ଦେଇଛନ୍ତି, ମାରିକିନା ତାକୁ ଟାଙ୍ଗି ଦେଇଛନ୍ତି କି କେମିତି ହେଇଛି ଇନଭେଷ୍ଟିଗେସନ ତଦନ୍ତ ହେଲା ପରେ ଜଣାପଡ଼ିବ। ତ ସେ ପୋଡ଼ିବା ପାଇଁ ଆଣିଥିଲେ ଭାରି, ଏହା ଅର୍ଥ ତାକୁ ଚାହୁଁଛନ୍ତି ଛୋଟ ଝିଅ ତାକୁ ପୋତା ହେବା କଥା, ତ ସେ ପୋଡ଼ିବା ପାଇଁ ଆଣିଛନ୍ତି ଭାରି। ଜଣା ପଡୁଛି ଏଥିରୁ ଯେ ତାକୁ ମାନେ ମାରିକିନା ଟାଙ୍ଗି ଦେଇଛନ୍ତି।
ପୁଅର ଝିଅ ଦୁଇଟା ସେ ମୋବାଇଲରେ ଯୋଉ ଦି ଜଣ ଯାକ ଛଡ଼ାଛୁଡ଼ି ହେଲେ। ହଁ, ମୁଁ ଦି ଜଣ ମୋବାଇଲ ଛଡ଼େଇକି ଆଣିକି ପୁଅକୁ ଦେଲି, ତାକୁ ଖାଇବା ଦେଇ ତାକୁ ଟ୍ୟୁସନ ପଠେଇଲି। ହଁ, ଝିଅଠୁ ମୋବାଇଲ ଛଡ଼େଇକି ଆଣିଲି। ଝିଅ ରାଗରେ ଏମିତି ମୁଁ ତାପରେ ମୁଁ ଗାଧେଇ ଗଲି, ଝିଅ ପୁଅକୁ ଟ୍ୟୁସନ ଛାଡ଼ିକି ତାପରେ ଝିଅକୁ ଆସିଲା ବେଳକୁ ଏମିତି କାମ ସେ କରିଦେଇଛି। ଦି ଜଣ ଯାକ ମୋବାଇଲ ଛଡ଼ାଛୁଡ଼ି ହେଲେ, ତାପରେ ମୁଁ ଏମିତି ସେ କାମ ସେ କରିଦେଇଛି। ମୁଁ ଗାଧେଇ ଯାଇଥିଲି, ଏମିତି କାମ ସେ କରିଦେଇଛି। ଯଦି ମୁଁ ଭୁଲ କରିଦେଲି, ଉପର ବାଲା ବୁଝିବ।